ନବଜାତକକୁ ନେଇ ଚାଲିଛି ସଉଦା। ପ୍ରସବ ପରେ 1000 ଟଙ୍କା ନଦେଲେ ପରିବାର ବର୍ଗଙ୍କୁ ମିଳୁନି ନବଜାତ ଶିଶୁ। ନବଜାତ ଶିଶୁକୁ ହାତରେ ଧରି ସିଧାସଳଖ ସଉଦା କରୁଛନ୍ତି ନର୍ସ ଓ ସେବିକା। ଟଙ୍କା ଦିଅ, ଶିଶୁ ନିଅ। ଟଙ୍କା ନଦେଲେ ଘଣ୍ଟା ଘଣ୍ଟା ଧରି ନବଜାତକକୁ ଲେବର ରୁମ୍ ଭିତରେ ରଖିଦେଉଛନ୍ତି, ଆଉ ଟଙ୍କା ମିଳିଗଲେ ହସ୍ତାନ୍ତର କରୁଛନ୍ତି। ଝିଅ ହେଲେ 1000 ଆଉ ପୁଅ ହେଲେ 2ରୁ 3000 ଟଙ୍କା ନେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନରେ ଥିବା ଜିଲ୍ଲା ମାତୃ ଓ ଶିଶୁ ମେଡିକାଲ ବା ଏମ୍ସିଏଚ୍ରେ ଏଇଭଳି କିଛି କାରବାର ଚାଲିଥିବା ନେଇ ଅଭିଯୋଗ ଆସିଛି। ଘଟଣା ସମ୍ପର୍କରେ ଗୁରୁତର ଅଭିଯୋଗ ଆଣିଛନ୍ତି କେତେକ ପରିବାର ବର୍ଗ ଓ ଆଶାକର୍ମୀ।
ସେ ଦିଦିମାନେ ମାଗୁଥିଲେ, ତାଙ୍କ ନାଁ ତ ଜାଣିନି ମୁଁ। ସେମାନେ କହିଲେ, ଆମେ କହିଲୁ 500 ଟଙ୍କା ଦେବୁ, ଆମେ ଖୁସିରେ 500 ଟଙ୍କା ଦେବୁ ବୋଲି କହିଲୁ। ହେଲେ ସେ ନାଇଁ, ସେମାନେ କହିଲେ ଆମେ 1000 ଟଙ୍କା ଦେଲେ ଆମେ ଛୁଆ ଦେବୁ। ତ ଆମେ ଦେଖିଲୁ ଛୁଆଟା ଫେଣରେ ଶୁଖିଯାଉଛି, ମାନେ ମଲି ଫଳି ଲାଗି ଶୁଖିଯାଉଛି ନା। ତ ମା କହିଲେ ସେ ଭିତରେ ଯାଇକି 1000 ଟଙ୍କା ଦେଇଦେଲେ।
ଆମେ ସଫା ସୁତର କଲୁ ଯେ ଦିଅ କହିଲେ ବେଲେ 500 ଟଙ୍କା ଦଉଥିଲୁ ବେଲେ ନି ଚିହ୍ନେ। 1000 ଟଙ୍କା ଦିଅ କହିଲେ ବେଲେ 1000 ଟଙ୍କା ଏଇନେ ମଡ଼େଇ ଦେ, ଆଉ ଛୁଆକେ ନେ କହିଲେ ବେଲେ 1000 ଟଙ୍କା ମଡ଼େଇ ଦେଲି ଆଉ ଛୁଆକେ ନେଲି। ବେଲେ ଦିଦି ହେଲେ କହିଲା ନି ଦେବ ଗୋ, ଠକୁଛନ୍ କହିଲା ନେ ଗୋ କହିଲେ, ଏଇ ଦିଦି ହେଲେ କହିଲେ ହେନେ ଥିଲେ।
ପଇସା ନେଇଗଲେ?
ହଁ।
ସୁନ୍ଦରଗଡ଼ ଏମ୍ସିଏଚ୍ରେ ଲେଫ୍ରିପଡ଼ା ଅଞ୍ଚଳର ଗୁଲବଦନ ଓରାମ ଓ ପ୍ରିୟଙ୍କା ମୁଣ୍ଡାଙ୍କ ଏକ ପୁତ୍ର ସନ୍ତାନ ହୋଇଥିଲା। ଠିକ୍ ସେହିଭଳି ଲହୁରାଢ଼ିପା ଅଞ୍ଚଳର ମାଘନୀ ଓରାମ ଓ ରାଜେନ୍ଦ୍ର ଓରାମଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ହୋଇଥିଲା। ଦୁହିଁଙ୍କ ପରିବାରକୁ ଲେବର ରୁମ୍ କର୍ମଚାରୀମାନେ 1000 ଟଙ୍କା ଦିଅ, ତାହେଲେ ଯାଇ ମାମାନଙ୍କୁ ନବଜାତ ଶିଶୁକୁ ଦିଆଯିବ ବୋଲି କହିଥିଲେ। ହେଲେ ଗରିବ ପରିବାର ସେମାନଙ୍କୁ ପଇସା ଦେଇପାରିନଥିଲେ। ପାଖାପାଖି 2 ଘଣ୍ଟା ଧରି ଶିଶୁ ନ ପାଇବା ପରେ 1000 ଲେଖାଏଁ ଟଙ୍କା ଦେଇ ନବଜାତ ଶିଶୁମାନଙ୍କୁ ମା କୋଳକୁ ଆଣିଥିଲେ ପରିବାର ବର୍ଗ। ଏହି ଘଟଣା ସୁନ୍ଦରଗଡ଼ ଏମ୍ସିଏଚ୍ରେ ନୂଆ ନୁହେଁ ବୋଲି କହିଛନ୍ତି ଆଶାକର୍ମୀ। ଅନ୍ୟପଟେ ତଦନ୍ତ ଆରମ୍ଭ ପରେ ସତ ମାନିଛନ୍ତି ମେଡିକାଲ ଏଡିଏମ୍ଓ। ଯେଉଁମାନେ ଟଙ୍କା ନେଇଥିଲେ ସେମାନେ ଫେରାଇ ଦେଇଛନ୍ତି ବୋଲି କହି ଘଟଣାକୁ ସ୍ୱୀକାର କରିଛନ୍ତି।
ପଇସା ମାଗଲେ ସେ ମାଉସୀକେ ବେଲେ ପଇସାକେ ନି ଦିଅ, କାଁଜେ ଦଉଛ ପଇସା, ନି ଦିଅ, ଆମର ତ ଇନେ ଫ୍ରି ଏ, ଆଉ କାଁଜେ ଦେବ କହିଲି। ତମର ଆଶା ଦିଦି କାହିଁ ଗଲେ ଯେ ବେଲେ ତଲେ ଅଛନ୍, ମିଟିଂ ଅଛେ କହିଲେ। ନଉଛନ୍, ହଁ ନଉଛନ୍।
କାଁଜେ ନଉଛନ୍ ପଇସା?
କେ ଜାନେ କାଁଜେ ନଉଛନ୍ ଯେ, ତାଙ୍କେ ଦରମା ଭଲ ନି ଦଉଥିବେ, କମ୍ ଦଉଥିବେ, ହେଥିଲାଗି ନଉଛନ୍ ସେମାନେ ପଇସା।
ଏବେ ବର୍ତ୍ତମାନ ଗୋଟେ ଅଭିଯୋଗ ପାଇଲି, ଆମର ଗାଇନିକ୍ ଡିପାର୍ଟମେଣ୍ଟରେ ଗୋଟେ ହେଇଛି, ଡେଲିଭରି ପରେ କେହି ପଇସା ମାଗିଛନ୍ତି, ତାକୁ ପଇସା ରିଟର୍ଣ୍ଣ କରିଦେଇଛନ୍ତି। ଏବେ ମୁଁ ତାଙ୍କର ଦରଖାସ୍ତ ପାଇଲି। ଦରଖାସ୍ତ ପାଇଲା ପରେ ମୁଁ ଏହା ଉପରେ ଇନକ୍ୱାରି କରୁଛି, ଆଉ ଯାହା ହେବ ବିହିତ ଅନୁଧ୍ୟାନ କଲା ପରେ ଆମେ ତା'ର ପଦକ୍ଷେପ, ନେକ୍ସଟ ପଦକ୍ଷେପ ନେବୁ, ଆଉ ଆମେ ସିଡିଏମ୍ଓଙ୍କ ସହିତ ମୁଁ ପରାମର୍ଶ କରିବି ମୋର।
ଦୋଷୀ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।